ଆପଣମାନେ ତ ପ୍ଲେନ୍ ଡାଲି ସବୁବେଳେ ଖାଉଥିବେ। ଆଜି ଆମେ ପାଳଙ୍ଗ ଶାଗ ଆଉ ଚନା ଡାଲିଟି ତିଆରି କରିବା ଏକ ଦାଲ ତଡ଼କା, ଯାହା ଖାଇବାକୁ ବହୁତ ହି ସୁଆଦିଆ ଲାଗିବ ଏବଂ ତିଆରି କରିବା ମଧ୍ୟ ବହୁତ ସହଜ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ 200 ଗ୍ରାମ ପାଳଙ୍ଗକୁ ଭଲ ଭାବରେ ସଫା କରିକି ଧୋଇକି ନେଇଯାଇଛି। ଏଠାରେ ମୁଁ ଗୋଟେ ଗିନାରୁ ଟିକିଏ କମ୍ ନେଇଯାଇଛି ଚଣା ଡାଲି। ଆପଣ ଏଠାରେ ବୁଟ ଡାଲି କିମ୍ବା ହରଡ଼ ଡାଲିର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଶାଗକୁ ଭଲ ଭାବରେ ଛୋଟ ଛୋଟ କରି ପ୍ରଥମେ କାଟି ନେବା ସବୁ ଶାଗକୁ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଶାଗକୁ କାଟି ନେବା। ଶାଗକୁ ଟିକେ ଛୋଟ ଛୋଟ କାଟିବେ, ନହେଲେ ଆମ ପାଟିରେ ଖାଇଲା ବେଳେ ଲାଗିବ। ଏବେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇ ଆମେ ରଖିଥିବା ଡାଳିକୁ ଭଲ ଭାବରେ ଧୋଇକି ଦେଇଦେବା। ଏଠାରେ ଗୋଟିଏ ଗିନା ଡାଲି ପାଇଁ ମୁଁ 2 ଗିନା ପାଣିର ୟୁଜ୍ କରୁଛି। ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା ଏବଂ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଏହା ପ୍ରେସର କୁକରର ଉପରକୁ ବାହାରିବ ନାହିଁ। ଏବେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ତାହା ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ କଢ଼େଇ ନେଇ ଏବେ ଏଥିରେ 2ରୁ 3 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା ଓ ଏହାକୁ ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜର ହାଲକା ରଙ୍ଗ ଚେଞ୍ଜ ହୋଇଯାଇଛି। ଏବେ ଆମେ ନେଇଯିବା 9ରୁ 10 କୋଲା ରସୁଣକୁ କାଟିକି ଏବଂ 1 ଇଞ୍ଚ ଅଦାକୁ କାଟିକି ଏବଂ 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି। ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ନେଇପାରିବେ କିମ୍ବା ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ମଧ୍ୟ ହାଲକା ଭାଜି ନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଉଛି। ଏଠାରେ ଆମେ 2ଟି ଟମାଟୋକୁ ଦେଇଦେବା କାଟିକି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏହି ମସଲାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଠାରେ ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି ଏବଂ ମସଲା ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଡାଲି ମଧ୍ୟ ଥଣ୍ଡା ହୋଇଯାଇଛି। ଏହା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏପରିକି ଆମକୁ ଦରକାର। ଏବେ ଦେଖନ୍ତୁ, ଶାଗ ସିଝି ଯାଇଛି, କିନ୍ତୁ ଆଉ ଟିକେ ସିଝିବ। ଏବେ ଶାଗ ଭଲ ଭାବରେ ସିଝି ଯାଇଛି। ଏଥିରେ ଆମେ ତିଆରି କରି ରଖିଥିବା ଡାଲିକୁ ଦେଇଦେବା। ମସଲା ସହିତ ଡାଲିକୁ ଭଲ ଭାବରେ ମିଶାଇ ନେବା। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଗୋଟେ ଫଲୋ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ଆମର ଡାଲି ଗାଢ଼ା ଅଛି, ସେଥିରେ ଆମେ କିଛି ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ହେବ ଆପଣ ଦେଇଦେବେ। ଏହାକୁ ଟିକେ ଏପରି ବହଳିଆ ରଖିଲେ ଖାଇବାକୁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏହାକୁ ଏତିକି ହିଁ ରଖିଛି। ଏବେ ଏହା ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଏମିତି ମଧ୍ୟ ଖାଇପାରିବେ। ଆଉ ଏକ ତଡ଼କା ଲଗାଇବା। ସେଥିପାଇଁ 1 ଚାମଚ ଘିଅରେ ହାଫ୍ ଚାମଚ ଜିରା ନେଇଯିବା। ଜିରା ଭଲ ଭାବରେ ଫୁଟିଗଲେ କିଛି ରସୁଣକୁ ଦେଇଦେବା। ଏବେ ଗୋଟେ ଶୁଖା ଲଙ୍କାକୁ ଦେଇଦେବା ଏବଂ ଏଥିରେ 1/4 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିଶେଇକି ଏକ ତଡ଼କା ପ୍ରସ୍ତୁତ କରି ନେଇକି ଡାଲିରେ ଦେଇଦେବା। ଏହି ତଡ଼କାଟି ଦେଲେ ଏହାର ସ୍ୱାଦ ଆଉ 2 ଗୁଣ ବଢ଼ିଯାଇଥାଏ, କିନ୍ତୁ ଆପଣମାନେ ଏହାକୁ ପ୍ଲେନ୍ ମଧ୍ୟ କରିକି ଖାଇପାରିବେ।
ଏବେ ରେଡ଼ି ହେଇଗଲା ଗରମା ଗରମ ଆମର ହେଲ୍ଦି ଆଉ ଟେଷ୍ଟି ପାଳଙ୍ଗ ଡାଲି, ପାଳଙ୍ଗ ଶାଗ ଆଉ ଡାଲିର ତଡ଼କା। ଆପଣମାନେ ମଧ୍ୟ ଏହାକୁ ଘରେ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏହାକୁ ଆପଣମାନେ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।